ଆସିକିରି ଗୋଟେ ଶିଖିଲୁ ଆମ୍ବୁଲ ପୁଡା, ମା ଶିଖେଇଥିଲେ। ଆମ୍ବୁଲ ଖାଇଲେ ଯେନ୍ତା ଲାଗ୍ସି, ଆହୁରି ଅଧିକ ତାର ଟେଷ୍ଟ ଆସ୍ବା।
ଆମର ମହକ, ଆମର ତୁନ।
ମୋର୍ ନାଁ କଲ୍ୟାଣୀ ପାଢ଼ୀ, ମସନାପାଲିର ବୋହୂ ଅଛି। ଶାଶୁ ଘରେ ଆସିକିରି ଗୋଟେ ଶିଖିଲୁ ଆମ୍ବୁଲ ପୁଡା, ମା ଶିଖେଇଥିଲେ। ସେ ଆମ୍ବୁଲ ଆନବ ଦନେ ଯାକେ, ତାପରେ ବେସାର ବାଟବ। ସେ ବେସାରରେ ରସୁଣ ଲଙ୍କା ଦେବ, ଗୋଟେ ଦନା ବାଟବ। ଗୋଟେ କଞ୍ଚା ପତ୍ର, ସରଗି ପତ୍ରରେ ସେଟା ଦନାରେ ସେ ଆମ୍ବୁଲ ଦେଇକିରି, ସେ ସରଗି ପତ୍ର ଦନାରେ ଆମ୍ବୁଲ ଦେଇକିରି, ସେଟାକେ ବେସାର ସାନିକିରି ଗୁଡ଼େଇକିରି ସେଥିରେ ସେ ଦନାରେ ଭର୍ତ୍ତିବ। ଟିକେ ଜଲ୍ଦି ହେବା ବୋଲିକି ତେଲ ଦନାରେ ଛାନିକିରି ସେ ଆମ୍ବୁଲକେ ସେଥିରେ ରୁକିଦେମା। ଆର୍ ତାର୍ ଉପରେ ଗୋଟେ ସରଗି ପତ୍ରରେ ଖାପନିଟେ କରିଥିମା, ସେ ଖାପନି ସେ ଦନାରେ ଖାପିଦେମା। ତାପରେ ସେଟା ନେଇକିରି ଚୁଲ୍ହି ଯେନ୍ ଜାଲ୍ସୁଁ ଆମେ, କାଠ ଚୁଲ୍ହି, ଭାତ ରାନ୍ଧସୁଁ ଯେନ୍, ସେ ଚୁଲ୍ହିରେ ଅଙ୍ଗାର ଯେନ୍ ଥିବା, ଅଙ୍ଗାରରେ ସେ ଦନା ଥୁଇଦେମା। ଥୁଇ ଦେଇକି ତାର୍ ଉପରେ ପିଠା ଯେନ୍, ପୋଡ଼ ପିଠା ଯେନ୍ତା ପୁଡ଼ାସୁଁ, ସେ ଅଙ୍ଗାର ନିଆଁକେ ସେ ତାର୍ ଉପରେ ଫେର୍ ଥୋଇଦେମା। ତଳ ଆଡ଼ୁ ନିଆଁ, ଉପର ଆଡ଼ୁ ନିଆଁ। ତାପରେ ସେଟା ଟିକେ 10-15 ମିନିଟ୍ ରହିଗଲା ଉତରୁ, ତାପରେ ସେ ଦନାଟା ଅଧା ଅଧା ପୁଡ଼ିଯିବା। ତାପରେ ଟିକେ ବାସ୍ନା ହେବା। ବାସ୍ନା ହେଲେ ସେ ଦନାଟା କାଢ଼ି ଆନମା। ଆର୍ ତାପରେ ତାକେ ପ୍ଲେଟ୍ରେ ବାହାର କରିକି ଖାଇଲେ ଟେଷ୍ଟ ଲାଗ୍ସି। ଆମ୍ବୁଲ ଖାଇଲେ ଯେନ୍ତା ଲାଗ୍ସି, ଆହୁରି ଅଧିକ ତାର ଟେଷ୍ଟ ଆସ୍ବା। ବେସର ପଡ଼ିଥିବା, ଲୁଣ ପଡ଼ିଥିବା, ଲଙ୍କା ପଡ଼ିଥିବା, ତେଲ ଥିବା, ପୁଡ଼ା ହେଇଥିବା। ସେଟା ଚୁଲି ପୁଡ଼ା ଅଲଗା ରହୁଛି। ଟାଉନ୍ ଜାଗା ମାନଙ୍କୁ ଚୁଲି ତ ନାଇଁ ପାନ୍, କାଠ ତ ନାଇଁ, ଚୁଲି ଜାଲି ନାଇଁ ପାରନ୍ ବେଲେ ସେମାନେ ବେସରକେ ଗ୍ରାଇଣ୍ଡିଙ୍ଗ କରିକିରି, ଆମ୍ବୁଲକେ ସାନିକିରି, ସେ ଯେନ୍ ହତା ଗ୍ରିଲରେ ସେଟାକେ ତତେଇ ଫୁଟେଇକିରି, ଯେନ୍ ପୁଡ଼େଇକିରି ତାକେ ଖାଇବାକେ ଚେଷ୍ଟା କରବେ। ସେ ବାବଦରେ ତ ମୁଇଁ ଗ୍ରିଲ ବାବଦରେ ବେଶୀ କଥା ନାଇଁ ଜାନି। ଆମେ ଚୁଲି ପୋଡ଼ା କଥା ଜାଣିଛୁ, ଚୁଲି ପୋଡ଼ା କଥା କହିମୁ। ତଥାପି ଟ୍ରାଏଲ୍ କରବେ, ଭଲ ଲାଗିଲେ ଖାଇବେ।